ଅମୃତ ସରୋବରରେ ଦୁର୍ନୀତି, ପୋଖରୀରେ ପାଣି ଭଳି ଖର୍ଚ୍ଚ ହେଉଛି ଟଙ୍କା, ପୂରଣ ହୋଇପାରୁନି ସରକାରଙ୍କ ଲକ୍ଷ୍ୟ। ରାୟଗଡ଼ାର ଜେମାଦେଇ ପେଣ୍ଠ ଗାଁରେ ଅମୃତ ସରୋବର ଯୋଜନାରେ ଖୋଳାଯାଇଛି ପୋଖରୀ। କିଛି ମାତ୍ରାରେ ପୋତି ହୋଇଗଲାଣି। ମଝିରେ ଲଳିତା ଓ ଚାରିପଟେ କପା ଚାଷ ହୋଇଛି। ପୋଖରୀ ନିକଟରେ ଫଳକ ଅଛି, ହେଲେ ଅମୃତ ସରୋବର ପାଇଁ ଖର୍ଚ୍ଚ କେତେ, କେବେ ଖୋଳାଯାଇଛି ସେ ଲେଖା ନାହିଁ। ଠିକ୍ ସେହିପରି ଠକେଇର ଶିକାର କେରଡ଼ା ପଞ୍ଚାୟତରେ ଥିବା ଅମୃତ ସରୋବର।
5 ବର୍ଷର ଆଗରେ ସେଠି କାମ କଲେ, ସେଠି ରହିଲା ବନ୍ଦ। ଏବେ ବୋରୁ ମଟର ସେଠି ପକେଇଲେ କି ଚାଲିପାରିବ, ବର୍ଷା କି 10,000 ଆସିପାରିବ। 5ଟା ଲାଇଟ୍ ପକେଇଦେଲା ଆଉ ପତ୍ର ପକେଇଦେଲା ସୁଟୁ ରାଉଣ୍ଡ ଅପ୍।
ହେଲେ କାମ କିଛି କଲା ନାହିଁ।
କାମ ସେଟା ଇମ୍ପାର୍ଟମେଣ୍ଟ ବୋଲେ ପାଣି ଦରକାର ନା। ମାଛ ଛାଡ଼ିଲେ କି ପାଣି ରହିଲେ କି ମାଛ ପୁରା ଆସିପାରିବ। ସେଟା ମାଛ ମରିଗଲେ କି କେମିତିକା?
ଏସ୍ଏଚ୍ଜି ମହିଳା ମାଛ ଚାଷ କରି ସ୍ୱାବଲମ୍ବୀ ହେବେ ବୋଲି 4 ବର୍ଷ ତଳେ ଖୋଳାଯାଇଛି ପୋଖରୀ। ହେଲେ ଦୀର୍ଘ ବର୍ଷ ପରେ ମହିଳା ଗୋଷ୍ଠୀକୁ ହସ୍ତାନ୍ତର କରାଯାଇନଥିବାରୁ ବର୍ତ୍ତମାନ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ପୋଖରୀ ଯୋଜନାରେ କୋଟି କୋଟି ଟଙ୍କା ହେରଫେର ଅଭିଯୋଗ ହୋଇଛି।
ପୋଖରୀ ପାଣି ରହୁନି, ସେ ବର୍ଷା ଦିନ 3 ମାସ ରହିବ, ତାପରେ ଆଉ ଶୁଖିଯିବ। ଆଉ ସେ ମାଛ ପକେଇଲେ ବି ମରିଯିବ। କାମ କରୁଛନ୍ତି, ମାତ୍ର ସେଇଟା ସକ୍ସେସ୍ ହେଉନି। ଏ 5 ବର୍ଷ ଆଗରେ ପ୍ୟାକିଂ, ପତ୍ର ପ୍ୟାକିଂ, ସୋଲାର ଲାଇଟ୍ ଗୁଡ଼ିକ ଲଗା ହେଇଥିଲା। ଏସବୁ ଜଙ୍ଗଲ ହେଇଯାଇଛି ସବୁ।
ଆଉ ସେ ଯୋଉ ଲାଇଟ୍ ଯୋଉ ଲାଗିଥିଲା?
ସେ ସବୁ ପୋଡ଼ିଯାଇଛି। ସେ ପବନ କେତେ 5 ବର୍ଷ ତଳେ, ସେ ଲାଇଟ୍ ଜଳୁନି, ସେ କିଛି ନାହିଁ, କାମ ଦେଉନି।
ରାୟଗଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟ ତରଫରୁ ଅମୃତ ସରୋବର ଯୋଜନା ଅଧୀନରେ ପ୍ରତି ପଞ୍ଚାୟତରେ 3ଟି ଲେଖାଏଁ ପୋଖରୀ ଖୋଳିବା ଲକ୍ଷ୍ୟ ଥିଲା। ରାୟଗଡ଼ା ବ୍ଲକରେ 28ଟି ପଞ୍ଚାୟତ ରହିଛି। ଏଠାରେ 2022-23 ଆର୍ଥିକ ବର୍ଷରେ ମାତ୍ର 7ଟି ପୋଖରୀ ଖୋଳାଗଲା। ଗୋଟିଏ ପୋଖରୀ ଖୋଳାରେ ମନରେଗା ଯୋଜନାରେ ଖର୍ଚ୍ଚ ହେଲା 10 ଲକ୍ଷ ଏବଂ ଏହାର ଆଲୋକୀକରଣ, ପଥର ପ୍ୟାକିଂ ଏବଂ ଶୌଚାଳୟ ପାଇଁ କେନ୍ଦ୍ର ଓ ରାଜ୍ୟ ଅର୍ଥ କମିଶନ, ଗ୍ରାମ ପଞ୍ଚାୟତ ଓ କେବିକେ ପାଣ୍ଠିରୁ ଅଧିକ 10 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଅର୍ଥାତ୍ ଗୋଟିଏ ପୋଖରୀ ପାଇଁ ପ୍ରାୟ 20 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। କିନ୍ତୁ ବାସ୍ତବ ଚିତ୍ର ଭିନ୍ନ କହୁଛି। ଦୁର୍ନୀତି ଜଳ ଜଳ ହୋଇ ଦେଖାଯାଉଛି।
ଆଗରୁ ପୁରୁଣାରେ ହେଇଥିଲା, 7ଟା ହେଇଥିଲା। ବର୍ତ୍ତମାନ 71ଟା ପ୍ରୋଜେକ୍ଟ ଏପ୍ରୁଭ୍ ମାନେ ଆକ୍ସନ୍ ପ୍ଲାନ୍ ହେଇଛି। ତାହିଁରୁ 28ଟା ସିକ୍ୟୁର ଯାଇଛି। ତାହିଁରୁ 0.25 କେତେ ଅଛି, 0.5 କେତେ ଅଛି, 1 ଏକର ଗୋଟେ ଅଛି। ସବୁ ଯାକ ଆମେ ବର୍ତ୍ତମାନ ଆକ୍ସନ୍ ପ୍ଲାନ୍ ସିକ୍ୟୁର ଛାଡ଼ିଛୁ। ହେଲା ପରେ ଲୋକ SHG ମାମାନଙ୍କୁ ଦିଆହେବ, ସେମାନେ ମାଛ ଚାଷ କରିବେ ଏବଂ ତାଙ୍କେ ନିଜେ ନିଜେ ସ୍ୱାବଲମ୍ବୀ ହେଇପାରିବେ।
ଅମୃତ ସରୋବରକୁ 4ଟି ଭାଗରେ ବିଭକ୍ତ କରାଯାଇଛି। ଚଳିତ ବର୍ଷ 71ଟି ପୋଖରୀ ଖୋଳିବାକୁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହୋଇଛି। 21ଟି ପାଇଁ ପ୍ରସ୍ତାବ ଦିଆଯାଇଛି। 6ଟିର କାମ ଚାଲିଥିବା ପ୍ରଶାସନିକ ବାବୁ କହିଛନ୍ତି।
ଦୀର୍ଘ 4 ବର୍ଷ ବିତିଗଲା ଅମୃତ ସରୋବର ଯୋଜନା। ମହିଳା ଗୋଷ୍ଠୀଙ୍କ କାମରେ ଏହା ଲାଗିପାରିଲା ନାହିଁ। ଏପଟେ ଉନ୍ନତିକରଣ ନାଁରେ ଚାଲିଛି କୋଟି କୋଟି ଟଙ୍କାର ଖର୍ଚ୍ଚ। ଏଠି ପ୍ରଶ୍ନ ଉଠୁଛି, ଏହି କୋଟି କୋଟି ଟଙ୍କା ଗଲା କୁଆଡ଼େ? ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, କନକ ନ୍ୟୁଜ୍।